ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କଥାରେ ଅଛି, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଏଇ କଥାଟି ଆଜି ଆପଣମାନଙ୍କୁ କହିବାର କାରଣ ହେଉଛି, ଆମ ରାଜ୍ୟରେ ଆପଣ ସମସ୍ତେ ଜାଣିଥିବେ ଅତ୍ୟାଧିକ ପ୍ରାଇଭେଟ ଡାକ୍ତରଖାନା ଅଛି। ଯଦି ଆମେ ୟାକୁ ସରକାରୀ ଡାକ୍ତରଖାନା ତୁଳନାରେ ଦେଖିବା, ପ୍ରାଇଭେଟ ଡାକ୍ତରଖାନାର ସଂଖ୍ୟା ଢେର ଅଧିକ। କିନ୍ତୁ ସେଇ ଦିଗରେ ଯଦି ଆମେ ଦେଖିବା, ସରକାରୀ ଡାକ୍ତରଖାନା ବନାମ ପ୍ରାଇଭେଟ ଡାକ୍ତରଖାନାର କମ୍ପାରିଜନ୍ ଗୋଟେ କରିକି, ତଥାପି ଆମେ ଦେଖିବା ଏଇ ଦୁଇଟି ସ୍ଥାନରେ ଆମକୁ ସ୍ୱାସ୍ଥ୍ୟସେବା ଭଲ ମିଳୁନାହିଁ। ଏହାର କାରଣ ହେଲା, ସରକାରୀ ଡାକ୍ତରଖାନାରେ ଅବ୍ୟବସ୍ଥାର ଅନେକ କାରଣ ଅଛି, ଏହା ଆମେ ସମସ୍ତେ ଜାଣୁ। କିନ୍ତୁ ପ୍ରାଇଭେଟ ଡାକ୍ତରଖାନାରେ ଯେଉଁଠି ରୋଗୀ ଯାଇ ହକ୍ ପଇସା ଦେଇ ନିଜର ଟ୍ରିଟମେଣ୍ଟ କରାଏ, ସେଠି ବି ଆଜିର ସମୟରେ ଯଦି ଆପଣ ଦେଖିବେ ଅବ୍ୟବସ୍ଥା ବହୁ ଅଧିକ। ଅନେକ ଜାଗାରେ ପେସେଣ୍ଟମାନଙ୍କୁ ICU ମିଳୁନି। ସରକାରୀରେ ICU ମିଳିବା ତ କାଠିକର ପାଠ, ପ୍ରାଇଭେଟରେ ବି ICU ଆଜିର ସମୟରେ ମିଳୁନି। ଯଦି ବି ICU ମିଳୁଛି, ସେ ଜାଗାରେ ସ୍ୱାସ୍ଥ୍ୟ ସେବାର ମାନଦଣ୍ଡ ଯେଉଁ ଆମେ ଦେଖିବା ଅତି ନିମ୍ନ ଧରଣର। କିନ୍ତୁ ଚାର୍ଜ ଯେଉଁ ପଇସା କମେଇ ହେଉଛି ଗୋଟେ କର୍ପୋରେଟ୍ ସେକ୍ଟର ଭଳି, ତାହା ଆପଣମାନେ ବିଶ୍ୱାସ କରିପାରିବେନି। ଆମେମାନେ ଯେତେବେଳେ ପିଲା ଥିଲେ, ଆମେମାନେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଘରେ ଆମକୁ କହୁଥିଲେ, ବାବୁରେ ପାଠ ପଢ଼, ଡାକ୍ତର ହ। କାହିଁ ଡାକ୍ତର ହେଲେ ଦ୍ୱିତୀୟ ଭଗବାନ। କିନ୍ତୁ ଭଗବାନ କେବେ ବେପାରୀ ହେବା ଆପଣ ଦେଖିଛନ୍ତି? ଯଦି ନୁହେଁ, ତେବେ କ'ଣ ପାଇଁ ଆମ ଡାକ୍ତରମାନେ ପ୍ରାଇଭେଟ ଡାକ୍ତରଖାନା ହଉ, ପ୍ରାଇଭେଟ କ୍ଲିନିକ୍ ହଉ, ଏସବୁ ଖୋଲି ନିଜର ଆର୍ଥିକ ସ୍ଥିତିକୁ ଧ୍ୟାନ ଦେଉଛନ୍ତି? ଡାକ୍ତରର ତ ପ୍ରଥମ କର୍ତ୍ତବ୍ୟ ରୋଗୀ ସେବା କରିବା। କ'ଣ ଆଜିର ସମୟରେ ପ୍ରକୃତରେ ଡାକ୍ତରମାନେ ରୋଗୀ ସେବା କରୁଛନ୍ତି? ଅଛନ୍ତି ଅନେକ ଡାକ୍ତର ଯେଉଁମାନେ ପ୍ରକୃତରେ ରୋଗୀ ସେବା କରୁଛନ୍ତି, କିନ୍ତୁ ଅଧିକାଂଶ ଡାକ୍ତର ଆଜିର ସମୟରେ ଏମିତି ଭାବରେ ପଇସା ପଛରେ ଗୋଡ଼ଉଛନ୍ତି ଯେ ପ୍ରକୃତରେ ରୋଗୀ ସେବା ସେମାନେ କରୁନାହାନ୍ତି। ଏବଂ ଆପଣମାନେ ଦେଖିବେ ଆଜିର ସମୟରେ ଯେଉଁଭଳି ଭାବରେ ଫାର୍ମା ଇଣ୍ଡଷ୍ଟ୍ରି ଉପରକୁ ବଢ଼ିଛି, ଆପଣଙ୍କର ରୋଗ ନଥିଲେ ବି ଡାକ୍ତର ଆପଣଙ୍କୁ 5ଟି ମେଡ଼ିସିନ ଖାଇବାକୁ ବାଧ୍ୟ କରୁଛି, କାରଣ ସିଏ ଫାର୍ମା କମ୍ପାନୀମାନଙ୍କଠୁ ପଇସା ପାଉଛି। ଏଇ ଯେଉଁ ଜିନିଷ ଆମ ସହରରେ ଚାଲିଛି ବା ଆମ ସମାଜରେ ଚାଲିଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ଡାକ୍ତରକୁ ଆମେମାନେ ଭଗବାନଙ୍କର ଦ୍ୱିତୀୟ ଅବତାର କହୁ, କିନ୍ତୁ ଡାକ୍ତର ଯଦି ଏଠାରେ ଶାଗୁଣା ବିଲୁଆର କାର୍ଯ୍ୟ କରିବେ ଏବଂ ରୋଗୀର ପକେଟରେ କେତେ ଅର୍ଥ ଅଛି ଦେଖିକି ତାକୁ ଟ୍ରିଟମେଣ୍ଟ କରିବେ ପ୍ରାଇଭେଟ ହସ୍ପିଟାଲରେ, ତାହେଲେ ରୋଗୀ ତ କେବେ ବି ଜୀବନଦାନ ପାଇବନି। ଯଦି ଆପଣଙ୍କର ଗୋଟେ, ଭଗବାନ ନ କରନ୍ତୁ ଆପଣଙ୍କର ଏମିତି କିଛି ହଉ, ଯଦି ଆପଣଙ୍କୁ ଗୋଟେ ରୋଗ ହୋଇଛି ଏବଂ ସେଇ ରୋଗର କେବଳ ଟ୍ରିଟମେଣ୍ଟ ହେଉଛି ଆପଣ ICUରେ ରହିବେ ଏବଂ ଆପଣଙ୍କ କତିରେ ପଇସା ସରିଗଲା, ଆପଣଙ୍କ ରୋଗ ଭଲ ହେଇନି, ତଥାପି ଆପଣଙ୍କୁ ମାରିଦେବେ ଆଜ୍ଞା। କାରଣ ଏଠାରେ କିଛି ତସ୍କର, ଚୋର, ଚଣ୍ଡାଳ ଏଇଭଳି ମାନସିକ ଲୋକମାନେ ଡାକ୍ତର ହେଇକି ବସିଛନ୍ତି। ସବୁ ଡାକ୍ତର ଚୋର ନୁହନ୍ତି, କିନ୍ତୁ ଆଜିର ସମୟରେ ଅଧିକାଂଶ ଡାକ୍ତର ଏଇଭଳି ଭାବରେ ନିଜ ମାନସିକତା ବନେଇ ସାରିଲେଣି ଯେ ତାଙ୍କୁ ମତଲବ କେବଳ ପଇସାରେ। ସେମାନେ ଯମରାଜଙ୍କର ପୃଥିବୀରେ ବୋଧେ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖନ୍ତୁ ଆଜିର ଘଟଣା, କଟକ ବଡ଼ ମେଡ଼ିକାଲ। କଟକ ବଡ଼ ମେଡ଼ିକାଲ କହିଲେ କେବଳ କଟକିଆଙ୍କୁ ବୁଝାଏନି, ଯଦି କିଛି ସମ୍ବଲପୁରୀ ଲୋକମାନଙ୍କୁ ବାଧିଥିବ। କଟକ ବଡ଼ ମେଡ଼ିକାଲ ଯଦି ଆପଣ ଦେଖିବେ, ଏହା ଉପରେ ସାରା ଓଡ଼ିଶା ନିର୍ଭର କରେ। କେବଳ ଓଡ଼ିଶା କାହିଁକି, ପଶ୍ଚିମବଙ୍ଗ ମେଦିନପୁରରୁ ବି ଲୋକ ଆସନ୍ତି ବଡ଼ ମେଡ଼ିକାଲରେ ଚିକିତ୍ସିତ ହେବା ପାଇଁ। ଏଇସବୁ ଜିନିଷକୁ ଯଦି ଆପଣ ଦେଖିବେ, ଆଜିର ସମୟରେ ଆପଣ ଦେଖନ୍ତୁ 4ଟି ଦଲାଲ ଧରା ପଡ଼ିଛନ୍ତି। ଏ 4ଟି ଦଲାଲ ଲୋକମାନଙ୍କୁ ଆସି କହୁଥିଲେ ଯେ ଏଠି ତୁମକୁ ବେଡ଼୍ ମିଳିବନି, ଏଠି ତୁମକୁ ICU ମିଳିବନି, ଆସ ବାହାରକୁ ଆମ ସହିତ ପ୍ରାଇଭେଟ୍ ହସ୍ପିଟାଲରେ କରେଇଦେବୁ। ତେବେ ଏଠାରେ ସେ ଦଲାଲମାନେ କିଛି ପଇସା ରୋଜଗାର କରିବାକୁ ଠିକ୍ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପରି ନିଜର କାମ କରୁଥିଲେ। କିନ୍ତୁ ପ୍ରକୃତରେ ଏ ଦଲାଲମାନେ ଭୁଲ କଲେ, ତାଙ୍କୁ ସରକାର ଆସିକି ଆରେଷ୍ଟ କଲେ, କାରଣ ରୋଗୀମାନଙ୍କର ପଇସାକୁ ଦେଖିଲେ। କିନ୍ତୁ ଆମ ଟ୍ରିଟମେଣ୍ଟ ବ୍ୟବସ୍ଥା ବିଷୟରେ କିଏ ଆଲୋଚନା କରିବ? ଟ୍ରିଟମେଣ୍ଟ କେମିତି ଆମେ ଭଲ ପାଇବା? ଏଇ ଜିନିଷ ଯେ ଯେତେବେଳେ ଗୋଟେ ଲୋକ ନିଜ ପେସେଣ୍ଟକୁ ନେଇକି ଯାଉଛି, ତାକୁ ଗୋଟେ ବେଡ଼୍ଟେ ଦରକାର, ତାକୁ ICUଟେ ଦରକାର। ଏଇ ଜିନିଷ କେତେବେଳେ ଦରକାର? ଯଦି ତା ପେସେଣ୍ଟର କଣ୍ଡିସନ କ୍ରିଟିକାଲ ଥିବ। ତେବେ ଯଦି ଗୋଟେ ପେସେଣ୍ଟର କଣ୍ଡିସନ କ୍ରିଟିକାଲ ଅଛି, ଡାକ୍ତର ଚାହୁଁଛି ସେ ପେସେଣ୍ଟକୁ ICU, କ'ଣ ପାଇଁ ICU ଆମର ସଙ୍କଟରେ ଅଛି? କ'ଣ ପାଇଁ ଆମ କତିରେ ସଫିସିଏଣ୍ଟ ICU ନାହିଁ? ଆପଣ ଥରେ ଭାବିଲେ, ଆପଣଙ୍କ ଘର କନ୍ଧମାଳ, ଆପଣଙ୍କର ଦେହ ଖରାପ ହେଲା, ସେଠି ICU ପାଇଁ ଆପଣ କ'ଣ କରିବେ? ଆପଣ ଆସିବେ ଭୁବନେଶ୍ୱର, କଟକ, ହାଇଦ୍ରାବାଦ, ଆପଣ ଯିବେ ସେଠୁ ବାଙ୍ଗାଲୋର, ଏଇସବୁ ଜାଗାକୁ ଆପଣ ଯିବେ। କ'ଣ ପାଇଁ କନ୍ଧମାଳରେ ICU ସିଷ୍ଟମର ହସ୍ପିଟାଲ ନାହିଁ? ଏବଂ କ'ଣ ପାଇଁ ଯେଉଁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛନ୍ତି ସେମାନେ କ'ଣ ପାଇଁ ଏତେ ଟଙ୍କା ଚାର୍ଜ କରୁଛନ୍ତି? ଗୋଟେ ଗରିବ ଲୋକ ଯଦି ଦେହ ଖରାପ ହେବ ତାହେଲେ କ'ଣ ସେ ମରିଯିବ? ଏଇସବୁ ମୌଳିକ ପ୍ରଶ୍ନର ଉତ୍ତର ଆମେ ଖୋଜୁଛୁ। ଆପଣମାନେ ବି ଏଇ ମୌଳିକ ପ୍ରଶ୍ନ ସରକାରଙ୍କୁ ପଚାରନ୍ତୁ, କେବେ ପ୍ରାଇଭେଟ୍ ହସ୍ପିଟାଲ ବନ୍ଦ ହେବ? କାରଣ ପ୍ରାଇଭେଟ୍ ହସ୍ପିଟାଲ ବନ୍ଦ ହେଲେ ହିଁ ସରକାରୀ ଡାକ୍ତରଖାନା ସୁଧୁରିବ। କାରଣ ନେତାଟିଏ କେବେ ବି ପ୍ରାଇଭେଟ୍ ହସ୍ପିଟାଲ ଛଡ଼ା ସରକାରୀ ହସ୍ପିଟାଲକୁ ଯାଏନି, ନେତା ସବୁବେଳେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଏ। ଯଦି ନେତା ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛି ତାହେଲେ ଆମ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା, କେବଳ ଆମ ରାଜ୍ୟ କାହିଁକି, ସାରା ଦେଶରେ ଯେଉଁଭଳି ଭାବରେ ଫାର୍ମା ଇଣ୍ଡଷ୍ଟ୍ରି ଲୁଟୁଛନ୍ତି ଲୋକଙ୍କୁ, ତାହା ନିହାତି ଭାବରେ ଗୋଟେ ଘୃଣ୍ୟ ଜିନିଷ। ଏ ଘୃଣ୍ୟ ଜିନିଷକୁ ଆମେ ସମସ୍ତେ ବିରୋଧ କରିବା, ଆମେ ସମସ୍ତେ ୟାକୁ କଠୋର ନିନ୍ଦା କରିବା ଏବଂ ସରକାରଙ୍କୁ ବାଧ୍ୟ କରିବା ଯେ ସରକାର ପ୍ରାଇଭେଟ୍ ଡାକ୍ତରଖାନାକୁ ବନ୍ଦ କରନ୍ତୁ ଏବଂ ରୋଗୀକୁ କେମିତି ସଠିକ୍ ଭାବରେ ଚିକିତ୍ସା ମିଳିବ ସରକାରୀ ସ୍ତରରେ ସେ ଦିଗରେ ସରକାର ଚିନ୍ତା କରନ୍ତୁ। ଏବଂ ଯଦି ବି ପ୍ରାଇଭେଟ୍ ହସ୍ପିଟାଲକୁ ସରକାର ରଖିବାକୁ ଚାହୁଁଛନ୍ତି, ତାହାର MD ବା ତାହାର ଡାଇରେକ୍ଟର ରଖନ୍ତୁ, ଯିଏକି ଜଣେ IAS ହେଇଥିବ କି ଯିଏକି ଜଣେ OAS ହେଇଥିବ, ଯେଉଁଠି ରୋଗୀଟିଏ ବା ରୋଗୀର ପରିବାର ଲୋକଟିଏ ତା ଭିତରେ ହେଉଥିବା ଅନୀତି ଅନ୍ୟାୟ ବିରୁଦ୍ଧରେ ନିଜର ସ୍ୱର ଉଠାଇ ପାରିବ। କାରଣ ଆପଣ ଯେତେବେଳେ ରୋଗୀକୁ ନେଇକି ଯାଇଛନ୍ତି ନା ଡାକ୍ତରଖାନା, ସେତେବେଳେ ଆପଣଙ୍କର ମାନସିକ ପରିସ୍ଥିତି ଠିକ୍ ନଥାଏ। ଏହି ସମୟର ଫାଇଦା ଉଠାନ୍ତି କିଛି ଦଲାଲ, କିଛି ଡାକ୍ତର ଏବଂ କିଛି ବ୍ୟବସାୟିକ ମନୋବୃତ୍ତି ରଖିଥିବା ଠକ ପ୍ରାଇଭେଟ ଡାକ୍ତରଖାନା ମାଲିକ ଓ ମାଲିକାଣୀ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।